ମାଡ଼ି ଚାଲିଛି ମହାମାରୀ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦେଶରେ ଉପରମୁହାଁ କରୋନା କେସ୍। କ୍ରମାଗତ ଦ୍ୱିତୀୟ ଦିନରେ 3000 ଉପରେ ଦୈନିକ କେସ୍। ଗତ 24 ଘଣ୍ଟାରେ 3377 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 60 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦୈନିକ ମୃତ୍ୟୁ ସଂଖ୍ୟାରେ ଦେଢ଼ ଗୁଣା ବୃଦ୍ଧି ପାଇଛି। ପୂର୍ବଦିନ 39 ଜଣ ପ୍ରାଣ ହରାଇଥିଲେ। ଆକ୍ଟିଭ କେସ୍ 17,801କୁ ବୃଦ୍ଧି ପାଇଛି। ପଜିଟିଭ ରେଟ୍ ରହିଛି 0.71%। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ କରୋନା ଦେଶରେ ବର୍ତ୍ତମାନ ଉପର ମୁହାଁ ହୋଇଛି, 3000 ଉପରେ ଲଗାତାର ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଢ଼ ଗୁଣା ବୃଦ୍ଧି ପାଇଛି। ଡାକ୍ତର ଚୌଧୁରୀ, କୋଉଠି ନା କୋଉଠି ପୁଣି ଥରେ ବିପଦ ଘନଉଛି ବୋଲି ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ କହିବା, ଏଇ ଯୋଉ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କୋଉଠି ନା କୋଉଠି ଲାଗୁଛି ଆଗକୁ ଚତୁର୍ଥ ଲହରୀ ଆସିପାରେ। ଏବଂ ଏଇ ଯୋଉ ଏଇଟା ଆମ ମାନଙ୍କର ପୂର୍ବ ଆକଳନ ଏବଂ ଯାହା ନୂଆ ନୂଆ ଭ୍ୟାରିଏଣ୍ଟ ଆମେ ଦେଖୁଛେ ଆମ ଦେଶରେ, ଓମିକ୍ରନ BA.2 variant ଗୋଟେ ନୂଆ ଭ୍ୟାରିଆଣ୍ଟ କିମ୍ବା କିଛିଟା ମିଶ୍ରଣ ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ, ଏସବୁ ଯେହେତୁ ଆମ ଦେଶରେ ପ୍ରବେଶ କରିସାରିଛି, ନିହାତି ସଂକ୍ରମଣ ବୃଦ୍ଧି ପାଇବ। ତା ସହିତ ଆମର ଅନଲକ୍ ପ୍ରୋସେସ କିଛି ନାହିଁ, ସବୁଆଡେ ଲୋକ ଯିବା ଆସିବା କରୁଛନ୍ତି, ମିଶାମିଶି କରୁଛନ୍ତି। ତ ଏସବୁ ଦୃଷ୍ଟିରେ ଦେଖି ଆମେ କହିପାରିବା, ହଁ, ହୁଏତ ଆଗକୁ ଆଉ ସଂକ୍ରମଣ ବଢିପାରେ। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ହଉଛି, ଯେପର୍ଯ୍ୟନ୍ତ ଯାକେ ମାନେ ସଂକ୍ରମଣ ଟେଷ୍ଟ ପଜିଟିଭ ରେଟ୍ 5% ଉପରୁ ନ ଯାଇଛି, ସେପର୍ଯ୍ୟନ୍ତ ଏତେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ, କିଛି ୟା ପାଇଁ ବେଶୀ ଆଚମ୍ବିତ ହେବା ଦରକାର ନାହିଁ। ଆମେ ବି ଦେଖୁଛେ ସଂକ୍ରମଣ ସଂଖ୍ୟା ବେଶୀ ସେମିତି କିଛି।
ଡାକ୍ତର ଚୌଧୁରୀ, WHO ତରଫରୁ କିଛି ଦିନ ପୂର୍ବରୁ ଯାହା କୁହାଯାଇଥିଲା, ଚିନ୍ତା ପ୍ରକଟ କରାଯାଇଥିଲା ଯେ ଏକଥା କୁହାଯାଇଥିଲା ଯେ ଏବେ କୋଭିଡ ସ୍ଥିତିରେ ଟିକେ କଣ୍ଟ୍ରୋଲରେ ଅଛି, କିନ୍ତୁ ଯେଉଁଭଳି ଭାବରେ ଟେଷ୍ଟିଂ କମିଛି, ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ। ଆମ ଦେଶ କଥା ବି ଯଦି କହିବା, ଏବେ ନମ୍ବର କମ୍ ରହିଛି, କିନ୍ତୁ କୋଉଠି ନା କୋଉଠି ଟେଷ୍ଟିଂ କମ୍ ଅଛି, ସେଥିପାଇଁ ଅଧିକ ଟ୍ରେସ୍ କରାଯାଇ ପାରୁନି, ଇଏ ଆଶଙ୍କା ମଧ୍ୟ କରାଯାଇପାରେ କି ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ, ଯଦି ଆମେ କହିବା ଆମେ ଗୋଟେ ଆଶ୍ୱସ୍ତିକର ପରିସ୍ଥିତି ଅଛି, କିନ୍ତୁ ଆଗକୁ ବିପଦ ଆସିବନି ବୋଲି କହିହବନି। ଆମେ ସବୁବେଳ ପାଇଁ ସତର୍କ ହବାକୁ ପଡିବ, ସଚେତନ ହେଇ ରହିବାକୁ ପଡିବ। ଦ୍ୱିତୀୟ ଜିନିଷ, ଆମେ ଯାହା ଯାହା କହୁଛେ, ଯେତେବେଳେ ଗୋଟେ ସତର୍କ ଘଣ୍ଟି ବାଜି ସାରିଲାଣି, ଆମ ସର୍ଭେଲାନ୍ସ ସିଷ୍ଟମକୁ ବଢେଇବାକୁ ପଡିବ। କେବଳ ଟେଷ୍ଟିଂ ତ ଆମକୁ ବଢେଇବାକୁ ପଡିବ, ଯାହା ପ୍ରିନ୍ସିପଲ ଅଛି, ଟେଷ୍ଟିଂ କଥା କୁହନ୍ତୁ, ଟ୍ରାକିଂ ଟ୍ରେସିଂ କଥା କୁହନ୍ତୁ, ଆଇସୋଲେସନ କଥା କୁହନ୍ତୁ, ଏସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ। ତା ସହିତ ଆମେ ଯେତେବେଳେ ବିଭିନ୍ନ ଜାଗାରେ ଆମର ଏୟାରପୋର୍ଟ, ରେଲୱେ ଷ୍ଟେସନ, ବିଭିନ୍ନ ଜାଗା ଆମେ ଯୋଉ ଚେକିଂ କରଉଥିଲେ, ଯେତେବେଳେ ଲୋକ ଯିବା ଆସିବା କରୁଛନ୍ତି ବିଭିନ୍ନ ରାଜ୍ୟରେ, ଆମକୁ ସେ ସବୁ ମାତ୍ରା ବି ସୀମାନ୍ତବର୍ତ୍ତୀ ଜାଗା ଅଛି, ତାକୁ ବି ଚେକିଂ କରିବାକୁ ପଡିବ। କାଳେ କିଛି ନୂଆ ଲୋକ କିମ୍ବା ନୂଆ ଭ୍ୟାରିଏଣ୍ଟ ଆମ ରାଜ୍ୟକୁ ପଶି ଆସିବ କିମ୍ବା ବିଭିନ୍ନ ରାଜ୍ୟ କଥା ବି କୁହନ୍ତୁ। ତେଣୁ ସର୍ଭେଲାନ୍ସ ସିଷ୍ଟମକୁ ଆଉ ଟିକେ କଡାକଡି କରିବାକୁ ପଡିବ, ଟେଷ୍ଟିଂ ମାତ୍ରା ନିଶ୍ଚିତ ବଢେଇବାକୁ ପଡିବ। ଦ୍ୱିତୀୟ ଜିନିଷ ହଉଛି ଟୀକାକରଣକୁ ଆମକୁ ଆଉ ଟିକେ ଗୁରୁତ୍ୱ ଦେବାକୁ ପଡିବ, କାହିଁକିନା ଯାହା ବି ନୂଆ ଭ୍ୟାରିଏଣ୍ଟ ଆସୁ କିମ୍ବା ନୂଆ ଲହରୀ ଆସୁ, ସଂକ୍ରମଣ ଯଦି ଆମେ
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଯାହା ସବୁ ସତର୍କତାମୂଳକ ପଦକ୍ଷେପ ଅଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହନ୍ତୁ, ତାକୁ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଟୀକାକରଣକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଦୁଇଟି ଡୋଜ୍ ଟୀକା ନେଇଛନ୍ତି, ସେମାନେ ତୃତୀୟ ଡୋଜ୍ ମଧ୍ୟ ନେବାର ଆବଶ୍ୟକତା ରହିଛି ଏବଂ ସବୁଠୁ ବଡ଼ କଥା, ଯେହେତୁ ଚତୁର୍ଥ ଲହର ଆଶଙ୍କା ବର୍ତ୍ତମାନ ବଢ଼ିଯାଇଛି, ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।